ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିକୁ ପ୍ରଦୂଷଣ ମୁକ୍ତ କରିବାକୁ ନିଆଯାଇଛି ପଦକ୍ଷେପ। ଅନେକ ରାଜ୍ୟର ପରିବେଶ ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦିଲ୍ଲୀ, ମହାରାଷ୍ଟ୍ର ଏବଂ ବିହାର ଭଳି ପ୍ରମୁଖ ରାଜ୍ୟ ସମେତ ୭ଟି ରାଜ୍ୟରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଲାଗି ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, ଯାହା ପାଇଁ କରାଯାଇଛି କଡ଼ାକଡ଼ି ନିୟମ। ଦିଲ୍ଲୀ, ପ୍ରତିବର୍ଷ ଶୀତଦିନେ ବାୟୁ ଗୁଣବତ୍ତା ସମସ୍ୟାର ସମ୍ମୁଖୀନ ହେଉଥିବା ଦିଲ୍ଲୀରେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଜାନୁଆରୀ 1, 2025 ସୁଦ୍ଧା ବାଣ ଉତ୍ପାଦନ ଓ ବିକ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। ବିହାର ପାଟନା, ଗୟା, ମୁଜାଫରପୁର ଏବଂ ହାଜିପୁର ଭଳି ପ୍ରମୁଖ ସହରଗୁଡ଼ିକରେ ଇକୋ ଫ୍ରେଣ୍ଡଲି ବିକଳ୍ପ ସମେତ ସମସ୍ତ ପ୍ରକାର ଫାୟାର କ୍ରାକରକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ମହାରାଷ୍ଟ୍ର ରାଜ୍ୟରେ କେବଳ ସବୁଜ କ୍ରାକର ଅନୁମତି ଦିଆଯାଇଛି। ଏହା ବ୍ୟତୀତ ମୁମ୍ବାଇ ପୋଲିସ ମଧ୍ୟ ଅକ୍ଟୋବର 23ରୁ 24 ନଭେମ୍ବର ପର୍ଯ୍ୟନ୍ତ ଆକାଶ ଦୀପ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି।